Hi friends, welcome to my channel. ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ଟପିକ୍, ଯେନ୍ଟାକି କାଳିଆ ଯୋଜନାରେ କାହିଁକି ଆମ 95 ଇନଆକ୍ଟିଭ୍ ଆଧାର ଶୋ କରୁଛି ଆଉ ଏହି 95 ଇନଆକ୍ଟିଭ୍ ଆଧାର ଶୋ କରିବା ଦ୍ୱାରା ଆମର ପେମେଣ୍ଟ କାହିଁକି ଆସୁନାହିଁ। ତ ପୁରା ଆମେ ଡିସ୍କସନ୍ସ କରିବା ଏଇ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ ଓ ଲାଇକ୍, ସେୟାର କରିଦେଉଥିବେ। ତ ଯେତେବେଳେ ମୁଁ ଏଇ ଭିଡ଼ିଓକୁ ମୁଁ ପ୍ରଥମ ଲୋଡ଼ କରିବି, ଏହା ଆପଣଙ୍କ ପାଖକୁ ପ୍ରଥମେ ହିଁ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଚାଲନ୍ତୁ ଆମେ ଭିଡ଼ିଓଟା ଆରମ୍ଭ କରିବା। ଆପଣ ଯେତେବେଳେ କାଳିଆ ପୋର୍ଟାଲ ସାଇଟ୍କୁ ଯାଉଛନ୍ତି, ଦେଖୁଛନ୍ତି କି ଏ ଶୋ କରୁଥିବ 95 ଇନଆକ୍ଟିଭ୍ ଆଧାର ହେଲା। ତ 95 ଇନଆକ୍ଟିଭ୍ ଆଧାର କାହିଁକି ଆଉଛି? ସେଟା କ'ଣ ପାଇଁ 95 ଇନଆକ୍ଟିଭ୍ ଆଧାର ଶୋ କରୁଛି ଷ୍ଟାଟସ୍ରେ? ଆଉ ସେହି 95 ଇନଆକ୍ଟିଭ୍ ଆଧାର ପାଇଁ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ଏଇଟା କେମିତି ଆମେ ସଲ୍ଭ କରିବା? ଚାଲନ୍ତୁ, ଆମେ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖନ୍ତୁ। ମୁଁ ପୁରା କେମିତି ଆପଣ ସଲ୍ଭ କରିବେ, ସବୁ କିଛି ଆପଣଙ୍କୁ କହିବି, ବତେଇବି। ଆଉ ଚାଲନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିଦେବା 95 ଇନଆକ୍ଟିଭ୍ ଆଧାର କାହିଁକି ଆସୁଛି। ଓକେ, ଠିକ୍ ଅଛି। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଆପଣମାନେ କହି ରଖିବି, ଯେଉଁ ଭାଇମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟା ଆମେ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖିବି, ଫାଷ୍ଟ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ସେୟାର କରିଛି ମୁଁ। ଦେଖନ୍ତୁ, ଏହି ସ୍କ୍ରିନସଟ୍ରେ ଅଛି, ଦେଖନ୍ତୁ, ଆକାଉଣ୍ଟ ବେସ୍ଡ ପେମେଣ୍ଟ। ଠିକ୍ ଅଛି, ଆକାଉଣ୍ଟ ବେସ୍ଡ ପେମେଣ୍ଟ ମାନେ ଆକାଉଣ୍ଟ ବେସ୍ଡ ପେମେଣ୍ଟ, ଏ ଆକାଉଣ୍ଟ ଥ୍ରୁରୁ ଏଇଟା ପେମେଣ୍ଟ ହେଇଛି। ଦେଖିପାରୁଛନ୍ତି, କାଳିଆ ପଇସା ଆଗ କେମିତି ପେମେଣ୍ଟ ହେଉଥିଲା ନା ଏମିତି ପେମେଣ୍ଟ ହେଉଥିଲା, ଆକାଉଣ୍ଟ ବେସ୍ଡ ପେମେଣ୍ଟ ହେଉଥିଲା। ବୁଝିପାରିଲେ ତ? ଡାଇରେକ୍ଟ ଯେତେବେଳେ ଆମକୁ ଡିବିଟି କରୁଥିଲା, ମାନେ ଯେତେବେଳେ ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲା, ସେତେବେଳେ ମାଧ୍ୟମଟା କ'ଣ ଥିଲା ନା ଆକାଉଣ୍ଟ ବେସ୍ଡ ପେମେଣ୍ଟଟା ଥିଲା। ଓକେ, କନଫର୍ମ, ଆକାଉଣ୍ଟ ବେସ୍ଡ ପେମେଣ୍ଟ ଥିଲା। ମାନେ ଆମେ ବୁଝିଗଲୁ କି ସେ ଯେତେବେଳେ ପେମେଣ୍ଟ କରୁଥିଲେ, କାଳିଆ ଯୋଜନାର ପଇସା ଯେତେବେଳେ ପେମେଣ୍ଟ ହେଉଥିଲା, ସେତେବେଳେ ଆକାଉଣ୍ଟ ଥ୍ରୁ ପେମେଣ୍ଟ ଆସୁଥିଲା, ଆକାଉଣ୍ଟ ଥ୍ରୁରୁ ଡାଇରେକ୍ଟ ଆକାଉଣ୍ଟକୁ ଆସୁଥିଲା ପେମେଣ୍ଟ। ଆମର ଦୁଇଟି ଆକାଉଣ୍ଟ ଅଛି, ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ ଆଉ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଓକେ, ଯଦି ଷ୍ଟେଟ୍ ବ୍ୟାଙ୍କ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରୁ ଆମେ ଯଦି ଷ୍ଟେଟ୍ ବ୍ୟାଙ୍କ ଦେଇଦେଇଛୁ, ଆକାଉଣ୍ଟ ବେସ୍ଡ ପେମେଣ୍ଟ କହୁଛି, ତାହେଲେ କେଉଁଠିକି ଆସିବ ନା ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ। ସେ କ'ଣ ହେଇଥିଲା, ଆମେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଇଥିଲୁ, ଆମ ପାଖକୁ ଡାଇରେକ୍ଟ ସିଧା ଷ୍ଟେଟ୍ ବ୍ୟାଙ୍କକୁ ଆମର କ୍ରେଡ଼ିଟ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇ ସ୍କ୍ରିନସଟ୍ରେ ଦେଖନ୍ତୁ, ଏଇ ସ୍କ୍ରିନସଟ୍ରେ ଅଛି ଆଧାର ବେସ୍ ପେମେଣ୍ଟ। ଓକେ, ଆଧାର ବେସ୍ ପେମେଣ୍ଟ ମାନେ ଆପଣ ବୁଝିଲେ, ଆଧାର ଥ୍ରୁରୁ ଇଏ ପେମେଣ୍ଟ କରିବ। ଓକେ, ଆଧାର ଥ୍ରୁରୁ ଇଏ ପେମେଣ୍ଟ କରିବ। ଆଧାର ଆପଣଙ୍କ ଗୋଟେ ଆକାଉଣ୍ଟ ନମ୍ବର କି ନାଇଁ? ତ ଆମେ ଆଧାରକୁ ଗୋଟେ ବ୍ୟାଙ୍କ ସହିତ ସିଡ଼ିଂ କରିବା, ମାନେ ବ୍ୟାଙ୍କ ସହିତ ଲିଙ୍କ କରିବା। କେମିତି କରିବା? ଆପଣଙ୍କର ଦୁଇଟି ଆକାଉଣ୍ଟ ଅଛି। ଓକେ, ଆପଣଙ୍କ ଦୁଇଟି ଆକାଉଣ୍ଟ ଅଛି, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଛି ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି। ବଟ୍ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ବେସ୍ ପେମେଣ୍ଟ କଲେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କକୁ ଆସୁଛି, ଆଉ ଯେତେବେଳେ ଆପଣଙ୍କୁ ଆଧାର ବେସ୍ ପେମେଣ୍ଟ କରିବ, ସେ ଆପଣଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆସିବ। କାହିଁକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆସିବ? ଏଇଟା ଦେଖନ୍ତୁ, ଦୁଇଟା ଆକାଉଣ୍ଟ ଆପଣଙ୍କ ପାଖରେ ଅଛି, ବଟ୍ ଆପଣଙ୍କ ଦୁଇଟା ଆକାଉଣ୍ଟରୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ହିଁ ଆପଣଙ୍କ ଆଧାର ସିଡ଼ିଂ ହେଇଛି ଆଉ ଡିବିଟି ଲିଙ୍କ ଏହି ବ୍ୟାଙ୍କରେ ହିଁ ଆପଣଙ୍କ ଡିବିଟି ଆକାଉଣ୍ଟ କରାହେଇଛି। ସେଥିପାଇଁ ଯଦି ବି ଏ ଆଧାର ବେସ୍ ପେମେଣ୍ଟ କରୁଛି, ତାହେଲେ ଆପଣଙ୍କ ଆମାଉଣ୍ଟଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କ୍ରେଡ଼ିଟ୍ ହେଉଛି। ଓକେ, ବୁଝିଗଲେ? ଆପଣଙ୍କ ବ୍ୟାଙ୍କ ଦୁଇଟା ବ୍ୟାଙ୍କରୁ ଯେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି, ସେହି ବ୍ୟାଙ୍କରେ ଆପଣଙ୍କର ପଇସା କ୍ରେଡ଼ିଟ୍ ହେଉଛି। ଯେତେବେଳେ ଏଇଟା ଆଧାର ସିଡ଼ିଂ ବା ଆଧାର ବେସ୍ ପେମେଣ୍ଟ ହେଉଛି, ସେତେବେଳେ ଏମିତି କ୍ରେଡ଼ିଟ୍ ହୁଏ। ବଟ୍ ଯେତେବେଳେ ଆକାଉଣ୍ଟ ବେସ୍ରେ ପେମେଣ୍ଟ ହୁଏ, ସେତେବେଳେ ଓନ୍ଲି ଆପଣଙ୍କର ଆକାଉଣ୍ଟ ନମ୍ବର, ଯେଉଁ ନମ୍ବର ଦେଇଥିବେ, ସେହି ଆକାଉଣ୍ଟ ନମ୍ବରକୁ ହିଁ କ୍ରେଡ଼ିଟ୍ ହେବ। ତ ବୁଝିଗଲେ ଆକାଉଣ୍ଟ ବେସ୍ ଆଉ ଆଧାର ବେସ୍ ପେମେଣ୍ଟ।
ଓକେ, ତାପରେ ଆଉ ଗୋଟେ ଏବେ ଆମେ ଡିସ୍କସ୍ କରିବା 95 ଇନଆକ୍ଟିଭ୍ ଆଧାର କାହିଁକି ଶୋ କରୁଛି। ହେଲା, ଏଇଟା ହେଉଛି ମେନ୍ ରିଜନ୍। ସମସ୍ତଙ୍କର, ବହୁତ ଲୋକଙ୍କର ଏହି 95 ଇନଆକ୍ଟିଭ୍ ଆଧାର ଶୋ କରୁଛି। ଆଉ ଏହାର ସଲ୍ୟୁସନ୍ କ'ଣ ମୁଁ ଆପଣଙ୍କୁ କହିବି, କେମିତି ଆପଣ ଏହାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ତ ମୁଁ କହିବା ଆଗରୁ ଆପଣମାନେ ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିବା ଭୁଲିବେନି, କାହିଁକିନା ମୁଁ ଆଉ ଏମିତି ଟ୍ରେନିଂର ଭିଡ଼ିଓ ଆପଣଙ୍କୁ ପାଇଁ ଆଣିକି ଆସିବି। ଠିକ୍ ଅଛି। ହଁ ଫ୍ରେଣ୍ଡ, ତ ଏବେ ଆମେ 95 ଇନଆକ୍ଟିଭ୍ ଆଧାର ବିଷୟରେ ଡିସ୍କସ୍ କରିବା। ସେଇଟା ହେଉଛି, ବୁଝିଗଲେ ତ? ଆପଣଙ୍କ ଦୁଇଟା ଆକାଉଣ୍ଟ ଭିତରେ ଯେଉଁ ଆକାଉଣ୍ଟ ନମ୍ବରରେ ଆଧାର ସିଡ଼ିଂ ଅଛି, ସେହି ଆକାଉଣ୍ଟକୁ ଆପଣଙ୍କ ପେମେଣ୍ଟ ହେବ। ଅଦରୱାଇଜ୍ ଆପଣଙ୍କ ଯଦି ଆଧାର ସିଡ଼ିଂ ନାହିଁ ଦୁଇଟା ବ୍ୟାଙ୍କରୁ, ତାହେଲେ ସେଇଟା ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇପାରିବ ନାହିଁ। ଓକେ, FTO generate ହେଇଯାଇଥିବ, ବଟ୍ UTI ବି ଆପଣଙ୍କ ଶୋ କରିବ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଯିବ ନାହିଁ ବା ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ କ୍ରେଡ଼ିଟ୍ ହେଇପାରିବ ନାହିଁ। ଆଉ ବୁଝିପାରିଲେ ତ? ଦୁଇଟା ଆକାଉଣ୍ଟ ଅଛି, ଦୁଇଟା ଆକାଉଣ୍ଟରୁ ଆପଣଙ୍କ ଦୁଇଟା ଆକାଉଣ୍ଟରେ ଯଦି ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣଙ୍କର ଇନଆକ୍ଟିଭ୍ 95 ଇନଆକ୍ଟିଭ୍ ଆଧାର ଶୋ କରିବ। ଏଇଟା 95 ଇନଆକ୍ଟିଭ୍ ଆଧାର ଶୋ କରିବାର କାରଣ। ଏଇଟା ଥିଲା 95 ଇନଆକ୍ଟିଭ୍ ଆଧାର ସଠିକ୍। ଠିକ୍ ଅଛି, ଆପଣ କେମିତି ସଲ୍ଭ କରିବେ? ବହୁତ ଇଜି ଅଛି, ଏଇଟା ଆମେ ସଲ୍ଭ କରିପାରିବା। ପ୍ରଥମତଃ ଆପଣଙ୍କ ଯେଉଁ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଭିତରୁ ଆପଣ ଗୋଟିଏ ବ୍ୟାଙ୍କକୁ ଯାଆନ୍ତୁ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ କାଳିଆ ବେନିଫିସିଆରୀ ଚେକ୍ କରିଥିବେ ବା ଷ୍ଟାଟସ୍ ଚେକ୍ କରିଥିବେ, ସେଥିରେ ଶୋ କରୁଥିବ କି ଆପଣଙ୍କ ଏଇ ବ୍ୟାଙ୍କରେ ଇନଆକ୍ଟିଭ୍ ଆଧାର ଶୋ କରୁଛି, ମାନେ ସେହି ବ୍ୟାଙ୍କକୁ ଯାଆନ୍ତୁ ଓ ସେହି ବ୍ୟାଙ୍କରେ ହିଁ ଆପଣଙ୍କର ଇନଆକ୍ଟିଭ୍ ଆଧାର ଶୋ କରୁଛି। BM ସାର୍କୁ କୁହନ୍ତୁ କି ସାର୍, ମୋର ଇନଆକ୍ଟିଭ୍ ଆଧାର ଶୋ କରୁଛି, ପ୍ଲିଜ୍ ମୋର ଆଧାର ସିଡ଼ିଂ କରିଦିଅନ୍ତୁ। ଓକେ, ଆଧାର ସିଡ଼ିଂ କରିଦେଲା ପରେ ଆପଣଙ୍କ ଏହି ଆଧାର ସିଡ଼ିଂ ଠିକ୍ ହେଇଯିବ। ଠିକ୍ ଅଛି, ମୋ ଭିଡ଼ିଓକୁ ଲାଷ୍ଟ ତକ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.